ହାଏ, ନମସ୍କାର, ମୁଁ ପୁଷ୍ପା। ମୁଁ ବୁଲି ଯାଇଥିଲି ନନ୍ଦନକାନନ। ତ ଦେଖିଲି ରୋପୱେ। ରୋପୱେରେ ବସିବାକୁ ଇଚ୍ଛା ହେଲା, ବସିନଥିଲି, ଫାଷ୍ଟ ଟାଇମ୍ ବସିଛି।
ଚକଡ଼ାରେ ବୁଲିକିନା ଏଠି ଲାଗିଯାଉଛି ସୀତା ହରବାରେ।
ବହୁତ ସୁନ୍ଦର ଲାଗୁଥିଲା ଏକ୍ସପିରିଏନ୍ସ। ମୋତେ ଫାଷ୍ଟ ତ ଡର ଲାଗିଲା, କିଛି ସମୟ ପରେ ଭଲ ଲାଗିଲା।
ପାଣି କେତେ ସୁନ୍ଦର ଦେଖାଯାଉଛି। ମୋବାଇଲଟା ଗଳି ପଡ଼ିଲେ ଯିବ।
ସେଠିରେ ଉପରେ ବସିବାର ଯେଉଁ ଭ୍ୟୁ ଦେଖାଯାଉଥିଲା, ବହୁତ ସୁନ୍ଦର ଲାଗୁଥିଲା, ବହୁତ ସୁନ୍ଦର। ଏତେ ଖରା କାଟୁଥିଲା, ଫିର୍ ବି ବହୁତ ସୁନ୍ଦର ପବନ ବାଜୁଥିଲା। ମୋତେ ତ ଇଚ୍ଛା ହେଉନଥିଲା ତାପରେ ଓହ୍ଲିବା ପାଇଁ। ଭ୍ୟୁ ଏନ୍ଜୟ କରିବା ପାଇଁ ସେଠି କିଛି ସମୟ ମାନେ ଷ୍ଟପ୍ କରିଦିଅନ୍ତି, ଆଉ ଆପଣମାନେ ବସିକି ସବୁ କିଛି ଏନ୍ଜୟ କରିବ, ଦେଖିବ। 2-3 ମିନିଟ୍ ତ ରଖିଦିଅନ୍ତି ମଝିରେ, ପାଣି ପୁରା ମଝିରେ ତଳକୁ ଟିକେ ଲଗେଇଦେବେ ପାଣି ପାଖାପାଖି, ଆଉ ବହୁତ ବଢ଼ିଆ ଲାଗିଥିଲା। ମୁଁ ତ ଭାବୁଛି କ'ଣ ପାଇଁ ରଖିଦେଲେ, କ'ଣ ହେଲା, ଆଉ ମୋତେ ଡର ଲାଗିଥିଲା ସେତେବେଳେ। ବହୁତ ବଢ଼ିଆ ଲାଗୁଥିଲା। Experience is good. ଆପଣମାନେ ବି ଯଦି ନନ୍ଦନକାନନ ବୁଲିବାକୁ ଯାଉଛନ୍ତି, ତାହେଲେ ଆପଣମାନେ ବି ବସନ୍ତୁ, ବହୁତ ବଢ଼ିଆ ଲାଗିବ। ମୋ ଫାଷ୍ଟ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଲାଗିଥିଲା। କ୍ୟାମେରାକୁ ଦେଖି ଦେଖି ଭିଡ଼ିଓ ବନେଇ ବନେଇ ସିଡ଼ି ଓହ୍ଲୁଥିଲି, ପଡ଼ି ଯାଇଥିଲି ନା। ଓହ, କି ଖରା! Okay, bye.